ଆଉ ମେନ୍ ଜିନିଷଟା ବିୟରଟା ପସନ୍ଦ ବହୁତ।
ଛୁଆମାନେ ଯେତେବେଳେ ଖେଳୁଥିବେ, ଖାଲି ଛୁଆଙ୍କୁ ଭିଡା ଭିଡି ଖାଲି କରି ଖାଲି କନ୍ଦେଇବେ।
କାହାକୁ
ଛୋଟବେଳେ କନ୍ଦଉଥିଲେ ଓମକୁ, ଏବେ କନ୍ଦଉଛନ୍ତି ଗୁନୁ ଚୁନୁ।
ଓମକୁ ତ ପଛରେ ନା, ଆଗ ସେ ଯୋଉ ଚୁକୁଲା ଚୁକୁଲି।
ହଁ, ଚିଲି ଲିଜା ଯୋଉ ସିଏ
ପ୍ରତ୍ୟେକ ଦିନ କନ୍ଦେଇ କନ୍ଦେଇ ତାଙ୍କ ଦରମଲା କରେ।
ସିଏ ସେମିତି କହୁଛନ୍ତି, ଯେମିତି ଭାଇ ଆମକୁ କନ୍ଦେଇଥିଲେ, ଏବେ ଆମେ ସେମିତି ତାଙ୍କ। ଜୟ ଜଗନ୍ନାଥ। ଆଉ ତ ସକାଳରେ ଯାହା ଆଜି ତ ଗୁରୁବାର, ସକାଳେ ଘାଣ୍ଟ ହେଇଥିଲା। ତ ପୁରା ବ୍ଲଗ୍ଟା ଗୁନୁ ଚୁନୁ ତ କାଲି ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ସକାଳେ ଆମେ କେମିତି ଏକାଠି ଖାଇଲୁ କି କ'ଣ କଲୁ, ସବୁ ସେଥିରେ ଅଛି। ତ ସନ୍ଧ୍ୟାବେଳେ ତ ଖାଇସାରିଲା ପରେ, ଖାଇଲା ବେଳକୁ ତ ଟିକେ ଲେଟ୍ ହେଇଗଲା। ତ ଖାଇସାରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ, ରେଷ୍ଟ ନେଇଗଲୁ, କାରଣ ସକାଳୁ ଜମା ବି ଶୋଇନଥିଲୁ। ଛୁଆଙ୍କର ତ ଦେହ ଖରାପ, ଜମା ଶୋଇନଥିଲୁ, ହଇରାଣ କରୁଥିଲେ ଛୁଆ। କାମ ସରିଲା ବେଳକୁ 3ଟା 3:30 ହେଇଗଲା, ଆଉ କିଛି ଭିଡ଼ିଓ ବନେଇନୁ, ଶୋଇ ପଡ଼ିଥିଲୁ। ତ ଉଠିଲା ପରେ ଏବେ ଭିଡ଼ିଓ ଷ୍ଟାର୍ଟ କଲୁ। ଯାଉଛୁ ଏବେ, ନାନୀ ତ ସନ୍ଧ୍ୟା ଦେବାକୁ ଯିବେ, ତାପରେ ଚାହା ହେରିକା ପିଇବୁ। ତାପରେ କାଲି ବର୍ଷା ହେଇଥିଲା, ଲୁଗାପଟା କିଛି ଆସିକି ଭଙ୍ଗା ହେଇନି। କାଲିର ଆଜିର ଲୁଗାପଟା ଅଛି, ଆସିକି ଭଙ୍ଗା ହେବ। ତ ତାପରେ ରୁଟି ହେବ, ସକାଳୁ ତ ତରକାରୀ ଅଛି। ତ ତାପରେ ଆଜି ଗୋଟେ ଆମେ ଭିଡ଼ିଓ ବନେଇବୁ କି କାହାକୁ କ'ଣ ପସନ୍ଦ, ଆମ ଘରେ ସମସ୍ତେ ଆମେ କହିବୁ, କାରଣ ଆମର ବହୁତ ଦିନ ହେଲାଣି କୋଶ୍ଚିନ୍ କରୁଛନ୍ତି କି ଆପଣଙ୍କୁ ସବୁ କ'ଣ ପସନ୍ଦ ଆମକୁ ଜଣାଇବା ପାଇଁ। ତ ଆମେ ଭାବିଛୁ କି କାହାର କ'ଣ ପସନ୍ଦ। ତ ଏବେ ତ ଜଣେଇବୁନି, କାରଣ ଭାଇ ଆସିନାହାନ୍ତି। ଭାଇ ଆସିଲା ପରେ ଆମେ ଜଣେଇବୁ। ବସିକି ସମସ୍ତେ ଏକାଠି ବସିକି କଥା ହେବୁ। ତ ଏବେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା, ତାପରେ ଟିକେ ଆସିଲା ପରେ ଭାଇ କଥା ହେବେ। ତ ଆଜି ଭିଡ଼ିଓଟା ଯେମିତି ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜି ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି।
ଲାଷ୍ଟ ସ୍କିପ୍ କରିବେନି।
କେହି ବି ସ୍କିପ୍ କରିବେନି। ତ କାହାର ଆନ୍ସର୍ ସବୁଠୁ ଭଲ ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି। ଆଉ ଆଜି କାହାର ମାନେ ଏବେ ତ କଥା ହେଇନୁ, ହେଲା ପରେ କାହାର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ଆମକୁ ଯେମିତି ହେଲେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଗକୁ ଚାଲ, କାଳେ ଦେଖାଯିବ। ଭାଇନା, ଏଠି ଦହି ମିଳୁଛି, ଚାଲ ଖାଇବା। ହଉ ଚାଲ।
ଏବେ ତ ତାଙ୍କର ବିଦା ହବାର କଥା, ଏବେ ଆଉ ପୁଣି କି ବ୍ୟସ୍ତତା? ପ୍ରିୟଙ୍କା କଣ ଟିକେ କଥା ହେଇପାରିବନି ମୋ ସହିତ? 2 ମିନିଟ।
ଥାଉ, ସେ ରଖୁଛ ତା ପାଇଁ ଯାହା।
ଏବେ ତ ସେ ଦି ଜଣ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି।
ଯେଉଁମାନେ ମୋତେ ପାଳି ପୋଷିକି ବଡ଼ କଲେ, ସେମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ। ସେମାନେ ଏମିତି କାମ କେବେ ବି କରିନଥିବେ।
ଆଚ୍ଛା।
ଆମେ ତାହେଲେ କଣ ମିଛ କହୁଛୁ? ହଁ, ଆପଣମାନେ ମିଛ କହୁଛନ୍ତି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଏଠି ବସିକି ଦେଖୁନୁ।
ନା କହିଲୁ, ରାଧିକା ବୋଉ, ରାଧିକା ବୋଉ, ତମେ କେତେ ଭଲ ନା? ହଉ ଚାଲ ଯିବା ଆମେ, ଚାଲ ବୁଲିବାକୁ ଯିବା।
ତ ଏବେ ଆମ ରୁଟି ଚାଲିଛି। ସକାଳୁ ତ ତରକାରୀ ଯେଉଁଟା ଆଲୁ ଘାଣ୍ଟ ହେଇଥିଲା ସେ ଥିଲା। ଆଉ ଏବେ ତ ସବୁ କାମ ସରିଲା, ମାନେ ଲୁଗାପଟା କାଲି ବର୍ଷା ହେଇଥିଲା ବୋଲି ଭଲସେ ଶୁଖିନଥିଲା, କାଲିର ଆଜିର ଭଙ୍ଗା ହେଲା। ତାପରେ ଛୁଆଙ୍କୁ ଖୁଆଇଲୁ, ତାପରେ ଘର ଫର ସାଇଜ୍ କରିକି ଏବେ ରୁଟି କରିବାକୁ ଆସିଲୁ। ରୁଟି ସରିଲା ପରେ ତାପରେ ଆଉ ସମସ୍ତେ ମିଶିକି ଆଜି ଟିକେ କଥା ହବୁ। ତ ଗୁନୁ ଖାଲି ଆସୁଛି ଯାଉଛି, ଆମେ ଚୁନୁ ଆସିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ରୁଟି ସାରିଦେବା।
ଏଇଠି ହାଇ କରିଦେ।
ହାଇ କରିଦିଅ, ହାଇ କରିଦିଅ, ହାଇ।
ଆଉ ଯୋଉ ଗଲେ କରିଦେ, ଯୋଉ ଗଲେ କରିଦେ। ଆସ ଦିଆ, ଯୋଉ ଗଲେ କରିଦେ, ଗଲେ କରିଦେ। ହଁ, ତା ହାତ ଧରିକି ଆଣ, ତା ହାତ ଧରିକି ଆଣ। ଟିକେ ଆପା, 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 ଆପା।
ସନ୍ଧ୍ୟାବେଳେ ତ ଯାହା ଟିକେ ଟିକେ ଭିଡ଼ିଓ ବନା ହେଇଥିଲା। ତ ଭାଇ ଆସିନଥିଲେ ଅଫିସରୁ, ସେଥିପାଇଁ ଆମେ ଭିଡ଼ିଓ ବନେଇ ନଥିଲୁ। ତ ଆଜି ସମସ୍ତେ ବସିଛୁ। କାହାର ମାନେ ଆମର ସବୁ କ'ଣ ପସନ୍ଦ, ସମସ୍ତେ ମେସେଜ କରନ୍ତି କି ଆପଣମାନଙ୍କର କ'ଣ ପସନ୍ଦ, କ'ଣ ଖାଆନ୍ତି, କ'ଣ କରନ୍ତି, ସବୁ ଜାଣିବା ପାଇଁ। ତ ଆଜି ଆମେ ସମସ୍ତେ କାହାର କ'ଣ ପସନ୍ଦ ଆପଣମାନଙ୍କୁ କହିବୁ। ଆମେ କିଛି କମେଣ୍ଟ ଲେଖିକି ରଖିଥିଲୁ, ଯାହା ପଚାରିଥିଲେ ଆପଣ, ତ ତାର ରିପ୍ଲାଏ ଆମେ ଆଜି ଦବୁ ସମସ୍ତେ, ସେଥିପାଇଁ।
ତ ମୁଁ ଆଦେହରେ ଗୋଟେ ଟୁଇଷ୍ଟ କହୁଛି କି କେମିତି ମଜେଦାର ହବ। ତ କ'ଣ ହବ ନା, ଆମେ ଗୋଟେ ପ୍ଲାନ୍ କରୁଛୁ, ଆମେ ଗୋଟେ ଗେମ୍ ଟାଇପର ଖେଳ ହବ। ଯେମିତି ମନେକର ମୋର କ'ଣ ପସନ୍ଦ ଚୁଙ୍ଗୁଡ଼ି କହିବ, ଚୁଙ୍ଗୁଡ଼ିର କ'ଣ ପସନ୍ଦ ମୁଁ କହିବି। ଦେଖିବା ଆମ ଭିତରେ କେତେ ଭଲ ପାଇବା ଅଛି। ସେମିତି ଭାଇଙ୍କର କ'ଣ ପସନ୍ଦ ଭାଉଜ କହିବେ, ଭାଉଜଙ୍କର କ'ଣ ପସନ୍ଦ ଭାଇ କହିବେ, ଆଉ
ବୋଉର ପସନ୍ଦ ଆମେ ମିଶିକି କହିବା ଆଉ।
ବୋଉଙ୍କ ପସନ୍ଦ ରାଧା ସଦା ଦି ଜଣ କହିବେ, ଆଉ ରାଧା ସଦାଙ୍କର କ'ଣ ପସନ୍ଦ ସେଇଟା ମାମା କହିବ। ଦେଖିବା କିଏ ଆମ ପରିବାରରେ କିଏ କାହାକୁ କେତେ ଜାଣୁଛି, ସେଇଟା ବହୁତ ମଜା ହବ। ତ ଫାଷ୍ଟ ଷ୍ଟାର୍ଟ କରିବା ଆମର ୱାନ୍ ଆଣ୍ଡ ଓନ୍ଲି ଭାଉଜ ରାଧିକା ଭାଉଜଙ୍କ ପାଖରୁ।
ଆଉ ମୁଁ କଣ କହିବି? ଭାଇଙ୍କର ପସନ୍ଦ ହେଲା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମାଛ। ଏତିକି ଜାଣିଛି, ଆଉ କଣ ଜାଣିନି।
ମାଛ ତମେ ଯେମିତି କରିକି ଦିଅ ନା।
ଏତିକି ମାନେ ଜାଣିଛି। ହଉ, ଜଣେ ତ କରୁଛି।
ଆଉ କଣ ପସନ୍ଦ?
ଆଉ ପସନ୍ଦ ଜାଣିନି।
କଣ ଖେଳ?
ଖେଳ, ସେ କୋଉ ଖେଳ ଖେଳନ୍ତି?
ଟିଭି ଦେଖିବାକୁ ଭଲ ପାଆନ୍ତି କି ନାହିଁ?
ସେ ଫୋନ ଦେଖିବାକୁ ଭଲ ପାଆନ୍ତି, ଟିଭି ହଁ, ଠାକୁର ମାନେ ଟିକେ ଅତି ମାନେ ଠାକୁରଙ୍କୁ ବେଶୀ ସେ ଇଏ ମାନନ୍ତି।
ଛୁଆ ମାନଙ୍କୁ ବେଶୀ ଭଲ ପାଆନ୍ତି, ଛୁଆ ମାନେ ତାଙ୍କ ଜୀବନ।
ସବୁ ଛୋଟ ଛୁଆଙ୍କୁ।
ହଁ, ତାପରେ ଭାଇ କହିବେ ଭାଉଜଙ୍କର କଣ ପସନ୍ଦ, ଭାଇ କହିବେ ଏବେ। ଚାଲ କୁହ ଭାଇ, କୁହ।
ରାଧାର ପସନ୍ଦ ଖାଲି ତା ଜେଜୁକୁ ଦେଖିବାକୁ।
ଆଉ ମା
ମୋ ମା ପାଇଁ।
ତା ମାର ଆକ୍ଚୁଆଲି ମାର ତା ହଉଛି ବେଶୀ ଛୋଟବେଳୁ ସେ ତା ମାକୁ ବେଶୀ ଭଲ ପାଏ, ମା ପାଖରେ ତାର ଲାଇଫଟା କଟିଛି। କିନ୍ତୁ ଏବେ ମା ଗଲା ପରେ ଜେଜେକୁ ବେଶୀ ରାଧେକୁ ମିସ୍ କରୁଛି। ଯିଏ ଦାଣ୍ଡରେ ଥିବ ଟିକେ ମୁଁ ରାଧେକୁ ଫୋନ ଲଗେଇଦେବା। ହଁ।
ମାନେ ଗୋଟେ ସପ୍ତାହକୁ ମତେ 10-15 ଥର ଖଣ୍ଡେ କଲ୍ ଆସୁଥିବ ତାଙ୍କ ଜେଜେଙ୍କର କି ରାଧିକା ଆଉ ମା
କିଛି ଆଣିବୁନି। ମୁଁ ଆଉ ନାହିଁ, ଚାଲ, ମୁଁ ଆଉ ରହିବିନି।
ସେ ମୋ ବାହାଘର ଫାଷ୍ଟ ହେଲାଠୁ ହିଁ ସବୁବେଳେ କହୁଛନ୍ତି।
ତ
ଆଉ ରାଧେ ତ ଖାଲି ବ୍ଲାକ୍ କୋଲ୍ଡ।
ଥଣ୍ଡା ଭାଉଜଙ୍କର ପସନ୍ଦ। ଗୋଟେ ଯଦି 4-5 ଲିଟର ବି ଥଣ୍ଡା ଆପଣ ଦେବେ ଗୋଟେ ଦିନରେ, ସେ ପିଇକି ସୁହା କରିଦେବେ।
ଅଛି ଖାଲି ଥମ୍ସଅପ୍।
ଚା ବି
ସେଟା ପୁରା ଫୁଲ।
ଦିଟା, ଗୋଟେ ଥଣ୍ଡା, ଗୋଟେ ମାନେ ଆକାଶ ଗୋଟେ, ପାତାଳ ଗୋଟେ, ସବୁ ଯାକ ତାର ଚଏସ୍।
ଗୋଟେ ଥଣ୍ଡା ଗରମ ଚା।
ଗୋଟେ ଆକାଶ ମାନେ ଥଣ୍ଡା, ପାତାଳ ମାନେ ଚା। ମାନେ ଦିଟା ଯାକ ଅପୋଜିଟ୍, କିନ୍ତୁ ସେ ଦିଟା ଯାକ ତାର ଫେଭରେଟ୍।
ଏଥରକ ମୁନାର ତିଆରି କରିବା।
ନାଇଁ ନାଇଁ, ସରିନି। ଆଉ କଣ? ମଝିରେ ମଝିରେ ଟିକେ ଯିବେ ଗୁପଚୁପ ଖାଇବାକୁ ନା?
ଗୁପଚୁପ ନୁହଁ, ଦହିବରା।
ଦହିବରା। ଆରେ ହଁ, ମେନ୍ ଜିନିଷଟା ଭୁଲି ଯାଇଛ। ଗାଡି ଆମର ଯେତେବେଳେ ବି ଭାଉଜ ବସିବେ, କାର ଷ୍ଟାର୍ଟ ନ ହଉଣୁ ମୁଁ ଦହିବରା ଖାଇବି।
ମାର୍କେଟ ଯିବ ମାନେ ଦହିବରା, ଦହିବରା ସହିତ ଦୁନିଆ ପାଟିତୁଣ୍ଡ ହବ।
ଥରେ ଆମେ ପୁରୀ ଯାଇଥିଲୁ।
ଜୁସ୍ ମାନେ ବାଳଘାଟରେ ଯୋଉ ଜୁସ୍ ମିଳେ ଯୋଉ, ସେଇ ଜୁସ୍ ଟା ସ୍ପେଶାଲ।
ଆଉ ଦହି କାରରେ ବସି ବସି ମତେ କୋଉଠି ଗୋଟେ ଦହିବରା ଆଗ ଦେଇଦିଅ, ତାପରେ ତେଣିକି ମତେ ଆଉ କିଛି ଖାଇବାକୁ ନ ଦିଅ, ମତେ ଦହିବରାଟା ଆଗ ଦେଇଦେଲ। ତ ଏମିତି ପସନ୍ଦ। ଆଉ ଆମ ଦି ଜଣଙ୍କର କଣ ପସନ୍ଦ? ଆମ ଦି ଜଣଙ୍କର ସବୁ କମନ ପସନ୍ଦ। ଦି ଜଣଙ୍କର ନନଭେଜ ପୁରା ସେମ୍ ସେମ୍ ପସନ୍ଦ। ଆଉ ଖାଇବା ପିଇବାରେ ଆମ ଦି ଜଣଙ୍କର କିଛି କମ୍ପ୍ଲେନ୍ ନାହିଁ। ତାର ଯାହା ପସନ୍ଦ, ମୋର ଯାହା ପସନ୍ଦ। ଆଉ
ତଥାପି ସେ କହୁ ପ୍ରିୟା।
ଆଉ ଚୁଙ୍ଗୁଡ଼ି ଯେତେବେଳେ ଯିବ ବାହାରକୁ, ଯେମିତି ଭାଉଜ ଦହିବରା ମାଗନ୍ତି, ଇଏ ଚିକେନ ପକୋଡ଼ା ମାଗିବ। ସେଇ ପୁଣି ବାପୁଜୀ ନଗର ସେଇ ବଡ଼ ବଡ଼ ଚିକେନ ପକୋଡ଼ା ତାର ଦରକାର। ଯାହା ହଉଛି ହଉ। ଆଉ ଆଗରୁ ଥଣ୍ଡା ପିଉଥିଲା, ଏବେ ଥଣ୍ଡା ପିଉନି, କାହିଁକିନା ତାର ମଝିରେ ଗ୍ୟାସ୍ ଫ୍ୟାସ୍ ବାହାରିଲା ବୋଲି।
ଥଣ୍ଡା ସେ ଆଗରୁ ପିଉଥିଲା, ମୋ ସହ ସାଙ୍ଗେ ମିଶିକି ପିଇଲାନି, ସେ ଆଗରୁ ପିଉଥିଲା।
ଏଇ ପିଲାଟା ତାକୁ ମିଶେଇକି ଥଣ୍ଡା ପିଆଇକି ତାକୁ ଗ୍ୟାସ୍ ବାହାର କରିଦେଇଥିଲା।
ଚା ପିଉଥିଲା ନା ଥଣ୍ଡା ପିଉଥିଲା?
ସବୁ ଖରାପ ଆଦତ ଭାଉଜ ଦେଇଥିଲେ। ଏବେ ସିଭିୟର ଗ୍ୟାସ୍ ହେଲା, ପେଟ ପୁରା ଦେହ ଝଡି ଯାଇଥିଲା। ଏବେ ଥଣ୍ଡା ବନ୍ଦ କରିବା ଠାରୁ ହିଁ ଟିକେ ନାକୁ ତା ଦେହ ଭଲ ଅଛି। ଆଉ ପିଲାଟା ବହୁତ ଭଲ ପିଲାଟା। ଆର ଖରାପ ଗୁଣ କଣ? ଇଏ ବହୁତ ରାଗିଯାଏ ମଝିରେ ମଝିରେ। ରାଗିଯିବ ମାନେ ଏଠି କାହାକୁ ମାନିବନି, ନା ଭାଇକି ମାନିବ, ନା ବୋଉକୁ ମାନିବ, ନା ମତେ ମାନିବ, କାହାକୁ ମାନିବନି, ମାନିପାରେନି। କିନ୍ତୁ ଆମେ ସମସ୍ତେ ତାକୁ ଭଲ ପାଉ, ସେ ବି ଆମକୁ ଭଲ ପାଏ। ସେମିତି ମନରେ କିଛି ନଥାଏ, କିନ୍ତୁ ଗୋଟେ ରାଗ ଯେତେବେଳେ ଥାଏ, ସେ ମାନଙ୍କର କଣ ଗୋଟେ ରାଗିଯିବ, କିଛି ଶୁଣିବନି। ତାପରେ ଭଲ ଗୁଣ କଣ? ସବୁ କାମରେ ଆଗ ଥାଏ। ଆଉ
ମୋଠୁ ଆଗ ତାହେଲେ ଜାଣିନି।
ଆଉ ଚିଙ୍ଗୁଡ଼ି କହିବ ମୋର କଣ ପସନ୍ଦ?
ଆମର ବି ଚିକେନ ମଟନ ପସନ୍ଦ। ଆଉ ମେନ୍ ଜିନିଷଟା ବିୟରଟା ପସନ୍ଦ ବହୁତ।
ଖେଳୁଥିବେ, ଖାଲି ଛୁଆଙ୍କୁ ଭିଡା ଭିଡି ଖାଲି କରି ଖାଲି କନ୍ଦେଇବେ।
କାହାକୁ ବି
ଛୋଟବେଳେ କନ୍ଦଉଥିଲେ ଓମକୁ, ଏବେ କନ୍ଦଉଛନ୍ତି ଗୁନୁ ଚୁନୁକୁ।
ଓମକୁ ତ ପଛରେ ନା, ଆଗ ସେ ଯୋଉ ଶୁକ୍ଲା ଶୁକ୍ଲି
ହଁ, ଚିଲି ଲିଜା ଯୋଉ ସିଏ
ପ୍ରତ୍ୟେକ ଦିନ କନ୍ଦେଇ କନ୍ଦେଇ ତାଙ୍କ ଦରମଲା କରେ।
ସିଏ ସେମିତି କହୁଛନ୍ତି, ଯେମିତି ଭାଇ ଆମକୁ କନ୍ଦେଇଥିଲେ, ଏବେ ଆମେ ସେମିତି ତାଙ୍କ ଝିଅକୁ କନ୍ଦଉଛୁ। ଦି ଜଣ ଯାକ ଗୁନୁ ଗଲା ମାନେ ରାଜାର ଚିଲିର ଖାଲି ଚିଡେଇବେ।
ରାଜା ତ ବେଶୀ ଆଉ।
ହଁ।
ନାଇଁ, ମୁଁ କନ୍ଦାଏନି, ମତେ ଛୁଆଙ୍କ ସାଙ୍ଗରେ ମଜା କରିବା ଭଲ ଲାଗେ। କେତେବେଳେ ହସନ୍ତି, କେତେବେଳେ କେତେବେଳେ ହସନ୍ତି, କେତେବେଳେ କାନ୍ଦନ୍ତି, ଛୁଆ ତ ଏମିତି ରହନ୍ତି, ବହୁତ ମଜା ଲାଗେ।
ଲାଗିଦେଲେ ଚିଡି ଯାଆନ୍ତି ଛୁଆ।
ଆଉ ମୁଁ ବେଶୀ ଛୁଆମାନଙ୍କ ସହିତ ଖେଳିବାକୁ ପସନ୍ଦ କରେ। ଆଉ
ତ ଆଉ ଗୋଟେ ସବୁଠୁ ଭଲ ଗୁଣ ହେଲା, ସିଏ ଆଗରୁ ନିଜେ ଏକା ବୁଲିବାକୁ ଭଲ ପାଉଥିଲେ, ଏବେ ହଉଛି ଆମ ସମସ୍ତଙ୍କୁ ନେଇକି ବୁଲିବାକୁ, ମାନେ ଯୁଆଡେ ଗଲା ମାନେ ସମସ୍ତଙ୍କୁ ନେଇକି ଯାଉଛନ୍ତି, ଏକା ଆଉ କୁଆଡେ ବି ଯାଉନାହାନ୍ତି।
ଆଗେ ମୁଁ ଏକା ଏତେ ବୁଲୁଥିଲି, ମାନେ ସଣ୍ଡେ ବି ମଣ୍ଡେ କିଛି ମାନେନି, ଘରେ ହିଁ ରହେ।
ସେ ଘରେ ହିଁ ରହନ୍ତି କେତେବେଳେ।
ଭାଉଜ ମତେ ବର୍ଷେ ହେଲେ ଘରେ ଦେଖିନଥିଲେ।
ଜମା ସେ ରାତିରେ ଶୋଇବାକୁ ଆସନ୍ତି 11ଟା। ସେ ପୁଣି ଗୋଟେ ସିକ୍ରେଟ ଅଛି, କବାଟଟା ମୁଁ ଫିଟେଇବି, ଗୋଟେ ଥଣ୍ଡା ଦେବେ, କବାଟ ଫିଟେଇବି, ସମସ୍ତେ ଶୋଇ ପଡିଥିବେ।
କିନ୍ତୁ ତ ଏବେ କିନ୍ତୁ ଏବେ ତ ଏକୁଟିଆ କୁଆଡେ ଯାଇ ହଉନି, ତ ଏବେ ସେଥିପାଇଁ କାର ପଳେଇ ଆସିଲା। ଏବେ ଯୁଆଡେ ଯାଉଛୁ ପୁରା ଫ୍ୟାମିଲି ଯାଉଛୁ, ପୁରା ଫ୍ୟାମିଲି ବୁଲାବୁଲି କରୁଛୁ।
ଖାସ କରି ଆମେ ତିନି ଜଣ ଯାଉଛୁ।
କେହି ନହେଲେ, ବୋଉ ଭାଇ ନହେଲେ ଆମେ ତିନି ଜଣ କାର ଧରିଲୁ, ଚାଲିଲୁ ବୁଲା, ଛୁଆ ଦି ଜଣ ଧରିଲୁ, ବୁଲାବୁଲି କଲୁ। ତ ଚାଲନ୍ତୁ, ଏମିତି ବହୁତ ଶୁଣନ୍ତୁ, ମଣିଷ ମାତ୍ରେ ତ ବହୁତ ଭଲ ଗୁଣ ବି ଅଛି, ଖରାପ ଗୁଣ ଅଛି, କିନ୍ତୁ ଖରାପ ଗୁଣକୁ କମ କରିକି ଭଲ ଗୁଣକୁ ଅଧିକ କରିବ, ଯେମିତିକି ସମସ୍ତ ଭଲ କହିବେ। ତ ଚାଲନ୍ତୁ, ଆମ ବିଷୟରେ ତ ଆପଣ ଜାଣିନେଲେ, ଆଉ ଚାଲନ୍ତୁ ଏବେ ବୋଉଙ୍କ ବିଷୟରେ କହିବେ ରାଧା ଶ୍ରଦ୍ଧା, ଆଉ ବୋଉ କହିବ ରାଧା ଶ୍ରଦ୍ଧାଙ୍କ ବିଷୟରେ। ଚାଲନ୍ତୁ, ଫାଷ୍ଟ କହିବେ ରାଧା ଶ୍ରଦ୍ଧା ବୋଉଙ୍କ ବିଷୟରେ।
କହୁଛି। ହଉ, ବୋଉଙ୍କ ଫେଭରେଟ ହେଲା ଶାଗ ଭଜା।
ଶାଗ ଭଜା, ସନ୍ତୁଳା।
ହଁ, ଶାଗ ଭଜା, ସନ୍ତୁଳା।
ଆଉ ମାଛ ଭଜା।
ଖାସ କରି
ମାନେ ଆଇଁଷ ଆଗରୁ ଟିକେ ଖାଉଥିଲେ, ଏବେ କିନ୍ତୁ ଆଉ ବେଶୀ ଖାଇବାକୁ ଭଲ ପାଉନାହାନ୍ତି।
କେବେ ବି ଏତେ ଭଲ ଲାଗେନି କିନ୍ତୁ।
ଏ ଶାଗ ଭଜା ଟିକେ ଫେଭରେଟ।
ସନ୍ତୁଳା ଟିକେ ମେଞ୍ଚି ମେଞ୍ଚି ସନ୍ତୁଳା କରିଦବ।
ଆଉ ଭେଣ୍ଡି ଭଜା।
ଭେଣ୍ଡି।
ଆଉ ବୋଉଙ୍କର ଏତେ ଫେଭରେଟ ହେଲା ଭେଣ୍ଡି, ମାନେ ସେ କଞ୍ଚା ଭେଣ୍ଡି ହେଲେ ଚୋବଉଥିଲେ, ମୁଁ ଦେଖିଛି କଞ୍ଚା ଏତେ ଲାଲ ଭେଣ୍ଡି।
ଆଉ ଶୀତ ଦିନ ଆସିଲା ମାନେ ମୂଳା, ମୂଳା ଆଗେ ସୋରିଷ ଦେଇକି
କିନ୍ତୁ ମୂଳା ପୁରା ଅପୋଜିଟ।
ମୋର
ସେ ଭେଣ୍ଡି ଖାଆନ୍ତି ନା?
ବୋଉକୁ ଭେଣ୍ଡି ମୂଳା ଭଲ, ମତେ ଭେଣ୍ଡି ମୂଳା ମାନେ ଭଲ ନୁହଁ। କିନ୍ତୁ ନହେଲେ ଆଉ ସବୁ ଭଲ, କିନ୍ତୁ ଏଇ ଦିଟା ଜିନିଷ।
ମୁଁ ତ ମୂଳା କିନ୍ତୁ ଏବେ ମୂଳା ଟିକେ ଆସିଲେ କମ ହଉଛି, ମାନେ ମୁଁ ମୋ ବାହାଘର ପରଠୁ ମାନେ ମୂଳାଟା ସ୍ମେଲ ହୁଏ ବୋଲି ଅଧିକ ବୋଉ ଏତେ କରନ୍ତିନି, ମାନେ ବହୁତ କମ ହୁଏ, ଆଗରୁ ବହୁତ ହଉଥିଲା।
ମୂଳା ହେଲେ
ଆଉ ଚାଲନ୍ତୁ, ବୋଉ କହିବ ରାଧା ସଦାକୁ କଣ ପସନ୍ଦ।
ନା ତ ସଦାବେଳେ ତ ଥଣ୍ଡା ପସନ୍ଦ, ଆଉ ୟାର ଥଣ୍ଡା ଚାହା ତ ତାଟିଏ ତାଟିଏ ଚା। ତାଟିଏ ଚା, ବରା ଛଣା ହେଲେ ବରା ବି ଫେଭରେଟ ତାର।
ଚାହା, ବରା।
ଇଏ ତ ୟାର ତ ସଦାବେଳେ ଚିକେନ ଫିକେନ ଟିକେ ଖାଏ ସଦାବେଳେ ଚିକେନ।
ଇଏ ଆମେ ହଉଛୁ ନନଭେଜ ପାର୍ଟି, ଆଉ ଭାଇ ଭାଉଜ ହଉଛନ୍ତି ଭେଜ ପାର୍ଟି। ଭାଇଙ୍କର ଏତେ ଚିକେନ ମଟନ ଏତେ ଆଶା ନଥାଏ ନନଭେଜରେ, ତ ତାଙ୍କର ଦି ଜଣଙ୍କର ଭେଜ, ଆଉ ଆମ ଦି ଜଣଙ୍କର ତ ପୁରା ପିଓର ନନଭେଜ। ଆଉ ଆମର ସଂକ୍ରାନ୍ତି ଆଉ ସୋମବାର ଛାଡ଼ିଦେଲେ ଆଉ ସବୁବେଳେ ଚାଲେ।
ଗୁରୁ
ଗୁରୁବାର ଇଏ ଖାଏନି, ମୁଁ ଖାଏନି। ମୋର ସେମିତି କଣ ଅଛି, ମୋର ତ ସବୁଦିନ ଚାଲୁଥିଲା।
ତାଙ୍କର ସବୁବାରେ, ଖାଲି ସୋମବାର ବି କଣ ମାନୁଛନ୍ତି।
ତ
ଆଗରୁ ସୋମବାର ମାନୁଥିଲେ, ପୁଣି ମଝିରେ ଟିକେ ଛାଡ଼ି ଦେଇଥିଲେ, ଆଇଁଷ ଫାଇଁଷ ଖାଇ ଦଉଥିଲେ। ପୁଣି ଏବେ ଆଉ ସୋମବାର ଆଉ ଆଇଁଷ ଖାଉନାହାନ୍ତି, ଡେଲି ସକାଳେ ମନ୍ଦିର ଯାଉଛନ୍ତି।
ବମ୍ ବମ୍ ଭୋଲେ, ଓମ୍ ନମଃ ଶିବାୟ।
ଭକ୍ତିଆ ପିଲାଟା ହେଇଯାଇଛି। ଏବେ ପିଲାଟା ଭକ୍ତିଆ ଟିକେ ହେଇଯାଇଛି ନା?
ହଁ, ଚାଲନ୍ତୁ, ଆପଣମାନେ ତ ଦେଖି ଶୁଣିଲେ କି ଆମର ସେମିତି କିଛି ବଡ଼ ମାନେ ସେମିତି ନାହିଁ। ଆମେ ଜଷ୍ଟ ନର୍ମାଲ ମଣିଷ, ମାନେ ନର୍ମାଲ ମଣିଷଙ୍କର ଯେତିକି ଗୁଣ ଥାଏ, କଣ ଭଲ ଟିକେ ଖାଇବ, ଭଲ ଟିକେ ମାନେ କଥାବାର୍ତ୍ତା, ଭଲ ଟିକେ ଗୋଟେ ଜାଗାକୁ ବୁଲିବାକୁ ଯିବ କି ଭଲ ଟିକେ ପାଖାପାଖି ଟିକେ ମାଇଣ୍ଡ ଟିକେ ଫ୍ରେଶ ରହିବ। ସବୁଠାରୁ ଭଲ ଜିନିଷ ହଉଛି କି ମାଇଣ୍ଡଟା ଭଲ ରହିବା ଦରକାର। ତ ଆଉ ଫ୍ୟାମିଲି ବଣ୍ଡିଙ୍ଗ ଆମର ସମସ୍ତେ, ତ ସମସ୍ତେ ଆମେ ସମସ୍ତଙ୍କୁ ସପୋର୍ଟ କରୁ। କାହାର କେତେବେଳେ ଭାଇଙ୍କର କେତେବେଳେ ଛତୁ ପନିର ଦରକାର, ତ ଆର କେତେବେଳେ ଚିକେନ ମଟନ ଦରକାର, ତ ସେ ସବୁ ଜିନିଷକୁ ଆମକୁ ମାନେ ମ୍ୟାନେଜ କରୁ ଆମେ ଜିନିଷ। ତ ସବୁ ଜିନିଷ କୋଅପରେଟିଭ ହେଇକି ଚାଲେ। ତ ଇନକ୍ଲୁଡିଂ ମାମା ବି ସବୁବେଳେ କେତେବେଳେ କେମିତି, ମାମା ତ ପ୍ରାୟ ବାଳ କାଟି ଯାଆନ୍ତି ସବୁବେଳେ ରାଧା ପାଇଁ ନହେଲେ ଶ୍ରଦ୍ଧା ପାଇଁ।
ତାଙ୍କର ପନିର ଯୋଉ କଲର ଦିଅନ୍ତି।
ଆଉ ଆରେ ହଁ, ସବୁ ଗୋଟେ ଜିନିଷ ଭୁଲି ଯାଇଛି, ଭାଉଜଙ୍କୁ ପସନ୍ଦ ହଉଛି କଲର ଦିଆ ପନିର, କଲର ଦିଆ ଛତୁ, କଲର ଦିଆ ମଞ୍ଚୁରିଆନ, ମାନେ ଚିଲି ଆଇଟମ।
ମାନେ ଚିଲି। କିନ୍ତୁ କଲର ମେଞ୍ଚେ ପଡେ।
ତା ଦେହରେ ପୁରା ନାଲି ନାଲି ହେଇଥିବ। ଆପଣ ଯେତେବେଳେ ଖାଇବେ, ଆପଣ ମୁହଁରେ ଲିପଷ୍ଟିକ ଲଗେଇଲା ଭଳିଆ ଲାଗିବା ଦରକାର।
ଆଗରୁ ହଉଥିଲା, ପିଲା ଆସିଲା ପରେ ହଉନି। ମୁଁ ଏକା ଥିଲା ବେଳେ କରୁଥିଲି।
ଭାଉଜ ଯେତେବେଳେ ମୁଁ ବାହା ନଥିଲି, ଭାଉଜ ମତେ ଖାଇବାକୁ ଦେବେ ପୁରା ନାଲି ନାଲି। ମୁଁ କହିଲି, ଭାଉଜ, ଏଇଟା କଣ? ନା, ଖାଇକି ଦେଖୁନ, ମୁଁ ଖାଇଥିଲା ପରେ ମୋ ମୁହଁଟା ନାଲି ହେଇଯାଇଥିବ। ଆଉ ଭାଉଜ, କଣ ଇଏ? ନା, ନାଲି, ବହୁତ ନାଲି। ତ ସମସ୍ତେ ଆମେ ଏମିତି ମିଳିମିଶିକି ଚଳୁଛୁ। ତ ଆଶା କରୁଛି କି ଆପଣମାନଙ୍କ ଘରେ ବି ଯୋଉଠି ବି ଆପଣ ଥିବେ, ତ ସମସ୍ତେ ମିଳିମିଶିକି ଚଳୁଥିବେ। ହଁ, ବାକି ଆଉ ଗୋଟେ ଜିନିଷ, ଗୁନୁ ଚୁନୁଙ୍କର କଣ ପସନ୍ଦ? ଗୁନୁ ଚୁନୁଙ୍କର ପସନ୍ଦ ଧୀରେ ଧୀରେ ତାଙ୍କର ପସନ୍ଦ
ଗୁନୁ ଚୁନୁଙ୍କର ପସନ୍ଦ ହେଲା ଦି ଜଣ ଯାକ ଏକାଠି ରହିବେ। ଇଏ ଯଦି କୁଆଡେ ପଳେଇବ ତାର ମନ ଦୁଃଖ, ସିଏ କୁଆଡେ ପଳେଇଲେ ତାର ମନ ଦୁଃଖ।
ସେ ଦି ଜଣ ଯଦି ଏକାଠି ରହୁଛନ୍ତି, ତାହେଲେ ତାଙ୍କର ସବୁ କିଛି ଠିକ ରହୁଛି।
ଲାଟ୍ରିନ୍ ବି କରୁଛନ୍ତି ନହେଲେ।
ହଁ।
ଲାଟ୍ରିନ୍ ସବୁ ଏକାଠି।
ତାକୁ ଆକୁ ପାସ୍ ଲାଗିଲେ ତାକୁ ପାସ୍ ଲାଗିବ, ଆକୁ ଲାଟ୍ରିନ୍ ଲାଗିଲେ ତାକୁ ଲାଗିବ।
ମାନେ ଇଏ ଯଦି ଗିଗି କରିଥିବ, ସିଏ କହିବ ମତେ ବି ଗିଗି କରିବାର ଅଛି। ଯଦି ବି 5 ମିନିଟ୍ ଆଗରୁ ବି ଗିଗି କରିଥିବ, କହିବ ନାଇଁ, ଲାଟ୍ରିନ୍ ମୁଁ ବସିବି, ସିଏ ବସିଲା ମାନେ ମୁଁ ବସିବି। ସିଏ ଯଦି
ଆଉ ଗାଧେଇ ମାନେ ଯଦି ଏକାକି ଗାଧେଇବାକୁ ଯିବ କାନ୍ଦିବେ, ଦି ଜଣ ଯାକ ଏକାଠି ଗାଧେଇଲେ ଚୁପଚାପ ହେବେ।
ଓ ମୁଣ୍ଡ।
ତାପରେ
ବାଡ଼ିଦେ, ବାଡ଼ିଦେ, ବାଡ଼ିଦେ।
ମାମା ଯାହାକୁ ଧରିବ, ସିଏ କହିବେ ମତେ ବି ଧର, ସିଏ କହିବେ ମତେ ବି ଧର। ତ ଦି ଜଣଙ୍କ ମାନେ ଦି ଜଣ ଦି ଜଣଙ୍କ ପାଇଁ ଭଲ। ଆଉ ଯଦି କୌଣସି ବି କାରଣରୁ ଯଦି
ଦି ଜଣ ଦି ଜଣ ମାଡ ଗୋଡି ହେବେ, ନହେଲେ ଆଉ କେହି ସେ ଦି ଜଣଙ୍କୁ ବାଡେଇବେନି। ଆକୁ ଯଦି କିଏ ବାଡେଇବ ସିଏ କାନ୍ଦିବ, ତାକୁ ଯଦି କିଏ ବାଡେଇବ ଇଏ କାନ୍ଦିବ।
ଏବେ କଣ ହଉଛି ନା, ଯଦି ମୁଁ ଚୁଙ୍ଗୁଡି ଦେହରେ ହାତ ଦେଇ ଦଉଛି, ସିଏ କାନ୍ଦୁଛି। ଯଦି ଭାଉଜଙ୍କ ଦେହରେ ହାତ ଦେଇ ଦଉଛି, ତାହେଲେ ଦି ଜଣ ଯାକ ପାଟି କରିକି ମତେ ଚିଲଉଛନ୍ତି କି କାହିଁ ତମେ ହାତ ଦଉଛ। ଆଉ ଯଦି ବାଇଚାନ୍ସ କେବେ ପାଟି ତୁଣ୍ଡ ହବ କି ଝଗଡା ହବ, କିଏ ଯଦି ପାଟି କଲା ଜୋରେ, ଦି ଜଣ ଯାକ ପଳେଇ ଆସିବେ ମାମୁଁ ହେଇକି, କାଇଁ ପାଟି କରୁଛ, ଏମିତି କହୁଛନ୍ତି। ହଁ, ଆମକୁ ପୁରା ନାଲି ଆଖି ଦେଖେଇ ଦଉଛନ୍ତି।
ଆଉ ଯଦି ଝୁଣ୍ଟି ପଡିଯିବ ମାନେ ସେ ମାନେ ପିଣ୍ଡାକୁ ବାଡେଇ ବାଡେଇ ପାରକୁ ପଠେଇଦବ ସେ ବଡ। ଆଉ ବଡ ପଡିଲେ ଛୋଟ ବି ବାଡେଇ ବାଡେଇ ପଠେଇଦବ। ଏ ଟାଇପର ବଣ୍ଡିଙ୍ଗ ତାଙ୍କର।
ଆହୁରି ଭଲ ଲାଗୁଛି। ତ ପ୍ଲିଜ ଆପଣମାନେ ଶୁଣନ୍ତୁ, ଆପଣମାନେ ବହୁତ ଭଲ କମେଣ୍ଟ କରୁଛନ୍ତି।
ସମସ୍ତେ ଭଲ
ଫିର ବି ଆପଣମାନଙ୍କୁ ଯଦି କୌଣସି ବି ଜିନିଷ ଆମମାନଙ୍କର ଆପଣମାନଙ୍କୁ ଖରାପ ଲାଗୁଛି କି କୌଣସି ଜିନିଷ ଆପଣଙ୍କୁ ନେଗେଟିଭ ଲାଗୁଛି କି ଯଦି ଆପଣ ଚାହାନ୍ତି ଚେଞ୍ଜ କରିବା ପାଇଁ, ତ ପ୍ଲିଜ କମେଣ୍ଟ କରି ଜଣେଇବେ। ସେମିତି ନାହିଁ ଯେ ଆମେ ଆପଣଙ୍କ କମେଣ୍ଟକୁ ଖରାପରେ ନେବୁ। ତ କାହିଁକିନା ଆପଣ ବହୁ ମାନେ ଯିଏ ବି କୋଉଠି ଦେଖୁଛନ୍ତି, କାହା ନଜରିଆ କ'ଣ ଥିବ, କିଏ କୋଉଟା ଭଲ କହୁଥିବ, ଖରାପ କହୁଥିବ, ବଟ୍ ଆପଣ କମେଣ୍ଟ କରନ୍ତୁ, ରିପ୍ଲାଏ ଆମେ କରୁଛୁ। ବାକି ସବୁ ଜିନିଷ ଏମିତି ଚାଲିଥିବ, ଭଲରେ ଖରାପ ବି ଅଛି।
ହାଇ ହାଇ।
ତ ଚାଲନ୍ତୁ, ଆଉ ଆମେ ତ ସବୁ କିଛି କହିଦେଲୁ। ତାପରେ ବି ଯଦି ଆପଣଙ୍କର କଣ ଡାଉଟ ରହିଛି, କଣ ଜଣେଇବାର ଅଛି, ମାନେ ଜାଣିବାର ଅଛି, ତ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ, କମେଣ୍ଟରେ ଆମେ ଜଣେଇବୁ। ଚାଲନ୍ତୁ, ଆଜି ତ ଭିଡିଓ ମାନେ ଏତିକି ରଖିବା, ଆଉ ଆଗକୁ ଆମେ ଚାଲନ୍ତୁ
ଆଉ କେବେ କ୍ୱେଶ୍ଚିନ୍ ଆନ୍ସର ସେସନ ଗୋଟେ ରଖିବା।
କରିବା। ଆଉ ଚାଲନ୍ତୁ, ଆଜି ରାତିରେ ଆଜି କଣ କରିଛ ଖାଇବା ପାଇଁ?
ସକାଳ ଘାଣ୍ଟ ଅଛି ଆଉ ରୁଟି।
ଖେଳ କରିଦେଲେ ଆଜି ଆଉ।
ରୋଷେଇ ତ ଅଧିକ ହେଇଯାଇଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ରହିଲୁ, ନମସ୍କାର।
କଣ ହେଇଯାଇଛି ଲୋ?